ରାୟଗଡ଼ାରେ ଦୀର୍ଘ ଦିନର ଗରମ ପରେ ରବିବାର କିଛିଟା ଆଶ୍ୱସ୍ତି ମିଳିଛି। ପ୍ରବଳ ବର୍ଷା ସାଙ୍ଗକୁ ପବନ ବହିଥିଲା। ବର୍ଷା ଓ ପବନ ଯୋଗୁଁ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ରାୟଗଡ଼ ସହରର ରିଙ୍ଗ ରୋଡ ପାର୍ଶ୍ୱରେ ଥିବା ଏକ ଗଭୀର ମୁକୁଳା ଡ୍ରେନରେ ହଠାତ୍ ଏକ ଗାଈ ପଡ଼ିଯାଇଥିଲା। ସେଠାରୁ ଗାଈ ବାହାରି ନପାରି ଲାଖି ରହିଥିବାରୁ ପାଣି ମଧ୍ୟ ଜମିଯାଇଥିଲା, ଯାହାଫଳରେ ଗାଈଟି ବୁଡ଼ିବା ଅବସ୍ଥାରେ ରହି ଛଟପଟ ହେଉଥିଲା। ସ୍ଥାନୀୟ ବାସିନ୍ଦା ଗାଈଟିକୁ ବିପଦପୂର୍ଣ୍ଣ ଅବସ୍ଥାରେ ଦେଖିବା ପରେ ତୁରନ୍ତ ଜରୁରୀକାଳୀନ ସେବା ନମ୍ବର 112କୁ କଲ୍ କରି ସୂଚନା ଦେଇଥିଲେ। ଖବର ପାଇବା ମାତ୍ରେ ରାୟଗଡ଼ା ଅଗ୍ନିଶମ ବିଭାଗର ଏକ ଦଳ ଘଟଣାସ୍ଥଳରେ ପହଞ୍ଚିଥିଲେ। ଅଗ୍ନିଶମ ବାହିନୀର କର୍ମଚାରୀମାନେ ସ୍ଥାନୀୟ ଯୁବକମାନଙ୍କ ସହାୟତାରେ ଏକ ମିଳିତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ମୋଟା ଦଉଡ଼ି ସାହାଯ୍ୟରେ ଗାଈଟିକୁ ସୁରକ୍ଷିତ ଭାବେ ବାନ୍ଧି ଗାଈଟିକୁ ଡ୍ରେନ୍ରୁ ବାହାରକୁ ଟାଣି ଆଣିଥିଲେ। ଦୀର୍ଘ ସମୟର ଚେଷ୍ଟା ପରେ ଗାଈଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଅଗ୍ନିଶମ ବାହିନୀର ଏଭଳି ସମୟୋଚିତ ପଦକ୍ଷେପ ଓ ମାନବିକତାକୁ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା କରାଯାଉଛି। ଅପରପକ୍ଷରେ ସହରର ମୁକୁଳା ଡ୍ରେନ୍ଗୁଡ଼ିକ ଯୋଗୁଁ ସୃଷ୍ଟି ହେଉଥିବା ବିପଦ ପ୍ରତି ପୌର ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।